5 ବର୍ଷରେ 518 ଦାଦନ ଶ୍ରମିକଙ୍କ ପ୍ରାଣହାନି, କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ। ଅଙ୍ଗନବାଡ଼ି ପାଚିକାଙ୍କ ଦରମା 2000ରୁ 3000କୁ ବୃଦ୍ଧି, ମନ୍ତ୍ରୀ କହିଲେ ଆଉ ଆନ୍ଦୋଳନର ଆବଶ୍ୟକତା ନାହିଁ। ବଢ଼ିଲା ବିଧାୟକଙ୍କ ଦରମା, ହେଲା 3 ଲକ୍ଷ ଟଙ୍କା। ସୁଦୃଢ଼ ହେବ ଓଡ଼ିଶାରେ କୃଷି ବିକାଶ, ସରକାରଙ୍କ ତରଫରୁ ଦୁଇଟି ବୁଝାମଣା ପତ୍ର ସ୍ୱାକ୍ଷର। ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା, ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କଲା ପ୍ରଶାସନ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରପଞ୍ଚ ହେବା ପାଇଁ ଓଡ଼ିଆ ପଢ଼ି ଲେଖି ଜାଣିଥିବା ଦରକାର। ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା, ଖୋଲା ମେଲାରେ ଧାନ ମଣ୍ଡି ଖୋଲିବାକୁ ଦାବି। ସୂର୍ଯ୍ୟ ମନ୍ଦିର କାନ୍ଥର ଚଉଡ଼ା 26 ଫୁଟ, ଆଇଆଇଟି ମାଡ୍ରାସ ଲ୍ୟାବକୁ ଗଲା ବାଲି ପଥର। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ, 18ଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ଧୀରେ ଧୀରେ ସୁଧୁରୁଛି ଇଣ୍ଡିଗୋ ସଙ୍କଟ, ବିମାନ ସେବା ସ୍ୱାଭାବିକ ନେଇ ଭିଡିଓ ଜାରି କଲେ ସିଇଓ। ଷ୍ଟକ୍ ବଜାର ତଳମୁହାଁ, ଚାଉଳ ଉପରେ ଶୁଳ୍କ ବୃଦ୍ଧି ଯୋଗୁଁ ରପ୍ତାନିକାରୀଙ୍କ ସେୟାର ହ୍ରାସ।